ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳିଶେଷକୁ କଳ୍କୀ ରୂପରେ ଅବତାର ନେଇ କେଉଁଠି ଥିବେ, ତାଙ୍କର ପ୍ରକୃତ ସ୍ଥାନ କେଉଁଠି ଅଟେ, କେଉଁଠି ସେ ଛଦ୍ମରେ ଗୁପ୍ତରେ ମହାଗୁପ୍ତରେ ଲୁଚି ରହିଥିବେ, ଯେଉଁ ବିଷୟରେ ଆମ ଓଡ଼ିଶାର ପଞ୍ଚସଖାମାନେ ଉଲ୍ଲେଖ କରି ଯାଇଛନ୍ତି। ଅନେକ ସ୍ଥାନ କଥା ଉଲ୍ଲେଖ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ତଥା ପଞ୍ଚସଖାମାନେ ଉଲ୍ଲେଖ କରିଛନ୍ତି ଖଣ୍ଡଗିରିରେ ଠାକୁର ଗୁପ୍ତରେ ରହିଥିବେ, ପୁଣି ଗୁପ୍ତ ଖଣ୍ଡଗିରିରେ ରହିଥିବା କଥା ବର୍ଣ୍ଣନା କରାଯାଇଛି। ସମ୍ବଳ ନଗର କଥା ବର୍ଣ୍ଣନା କରାଯାଇଛି। ସମ୍ବଳ ନଗରରେ ବିଷ୍ଣୁ ଯଶା ନାମକ ବ୍ରାହ୍ମଣ ଘରେ ସ୍ୱୟଂ ମହାପ୍ରଭୁ ଜନ୍ମ ନେଇ ରହିଥିବେ, ସେ କଥା ବର୍ଣ୍ଣନା କରାଯାଇଛି। ଅମରାବତୀ କଟକରେ ଠାକୁର ଯାଇ ରହିଥିବେ, ସେ କଥା ବର୍ଣ୍ଣନା ରହିଛି, ଯେଉଁଠିକି ବଳଭଦ୍ର ରାଜା ହେବେ, କାହ୍ନୁ ପରିଚାର ହେବେ ବୋଲି ବର୍ଣ୍ଣନା କରାଯାଇଛି। ପୁଣି ଏକାମ୍ର କାନନରେ ଠାକୁର ଥିବେ ବୋଲି କୁହାଯାଇଛି। ଠାକୁର ଶ୍ରୀକ୍ଷେତ୍ର ଛାଡ଼ି ଛତିଆରେ ଯାଇ କଳ୍କୀ ଲୀଳାଖେଳା କରିବେ ବୋଲି ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏମିତି ଠାକୁରଙ୍କର ନାନାଦି ଠିକଣା ଦିଆଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ, ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି। ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆମେମାନେ ସେସବୁ ବିଷୟରେ ପଢ଼ିଛେ, ଶୁଣିଛେ, ଜାଣିଛେ। ଆଜି ମୁଁ ଭଗବାନ ଶ୍ରୀ କଳ୍କୀ ଧରାପୃଷ୍ଠରେ କେଉଁଠି ଲୁଚି ରହିଥିବେ ପ୍ରକୃତରେ, ତାର ପ୍ରକୃତ ଠିକଣା ମୁଁ ଆପଣମାନଙ୍କୁ ସୁନିଶ୍ଚିତ ଦେବି। ତେବେ ମୋତେ ମୋ କଥାମୃତର ଶେଷ ଯାଏଁ ସୁନିଶ୍ଚିତ ଶୁଣନ୍ତୁ। ମୁଁ କ'ଣ କହୁଛି ସେ କଥାକୁ ସଠିକ୍ ଭାବରେ ବୁଝନ୍ତୁ ଓ ଏତିକି ଭିତରେ ନିଜର ମନ ମାନସିକତାକୁ ରଖି ଆଗକୁ ଚାଲନ୍ତୁ। ତେବେ ଏବେ ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା ସେଇ କଥାମୃତକୁ, ଯେଉଁଠି ମହାପୁରୁଷ ଉଲ୍ଲେଖ କରିଛନ୍ତି ଯେ ଠାକୁର ଆସି ମାନବ ରୂପରେ ପ୍ରକୃତରେ କେଉଁଠି ଥିବେ। କଳି ଶେଷକୁ ସେ ସବୁ ତୀର୍ଥକୁ ତ୍ୟାଗ କରିବେ, ଏପରିକି ସ୍ୱର୍ଗ, ବୈକୁଣ୍ଠ, ଗୋଲକଧାମ, ତାଙ୍କର ଯେତେ ଶୂନ୍ୟ ଧାମ, ସପ୍ତଲୋକ, 21 ଲୋକ, ଏସବୁକୁ ସେ ତ୍ୟାଗ କରିବେ। ଧରାଧାମରେ ବା ଏ ପୃଥିବୀ ପୃଷ୍ଠରେ ଥିବା ମନ୍ଦିର ମାଳିନ୍ୟ, ଏପରିକି ସର୍ବଶ୍ରେଷ୍ଠ ଶ୍ରୀମନ୍ଦିର ବା ଶ୍ରୀ ବଡ଼ଦେଉଳକୁ ମଧ୍ୟ ଠାକୁର ତ୍ୟାଗ କରିବେ। ଦାରୁ ବିଗ୍ରହ, ପ୍ରସ୍ତର ବିଗ୍ରହ ଏସବୁକୁ ମଧ୍ୟ ତ୍ୟାଗ କରିବେ। ବିଭିନ୍ନ ସ୍ଥାନ କଥା କୁହାଯାଇଛି। ତେବେ କେଉଁଠି ସେ ପ୍ରକୃତରେ ଥିବେ, ଲୁଚି ରହିଥିବେ, ସବୁକୁ ଛାଡ଼ି ଏକତ୍ରୀକରଣ ବା କେନ୍ଦ୍ରୀଭୂତ ସେ ନିଜକୁ କେଉଁଠି କରିଥିବେ ଓ ସେଠି ଥାଇ ସେ କିଭଳି ଭାବରେ ନିଜର ଲୀଳାଖେଳା କରୁଥିବେ, ଆମେ ଆଜି ଶୁଣିବା। ବର୍ତ୍ତମାନ ଶୁଣିବା ସେଇ ପବିତ୍ର ମାଳିକା ପଙ୍କ୍ତିକୁ। ଜୀବମୁକ୍ତି ଭାଗବତ ପୁସ୍ତକରେ ଏକଥା ଉଲ୍ଲେଖ ରହିଛି। କ'ଣ ଉଲ୍ଲେଖ ରହିଛି ଏବେ ଶୁଣିବା। ମୋ ଭକ୍ତ ପାଶେ ମୁହିଁ ବନ୍ଧା, ଭକ୍ତ ବିଷয়ে ନିତ୍ୟ ଧନ୍ଦା, ସ୍ୱର୍ଗେ ବୈକୁଣ୍ଠେ ନଥାଏ ଏଟି, ନଥାଏ ଜାୟା ଲକ୍ଷ୍ମୀ କତି। ତେଣୁ ଠାକୁର ଏଠି କହୁଛନ୍ତି, ମୁଁ ସ୍ୱର୍ଗ ବୈକୁଣ୍ଠରେ ନଥାଏ, ସବୁଠୁ ପ୍ରିୟ ମୋର ଜାୟା ଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ମୁଁ ନଥାଏ। ଯାଗ ଯଜ୍ଞାଦି ଉପବାସ ନଥାଏ ଋଷିଙ୍କ ମାନସ। ଯାଗ ଯଜ୍ଞାଦି ଉପବାସ, ଏ ଯେଉଁ ସବୁ ବ୍ରତ ଉପାସନା, ଏସବୁରେ ମଧ୍ୟ ମୁଁ ନଥାଏ। ନଥାଏ ଋଷିଙ୍କ ମାନସ, ଋଷିଙ୍କ ମାନସ ପଟଳରେ ମଧ୍ୟ ମୁଁ ନଥାଏ। ପ୍ରଥମରୁ ଆମେ ପଢ଼ିଛେ, ମୋ ଭକ୍ତ ପାଶେ ମୁହିଁ ବନ୍ଧା, ଭକ୍ତ ବିଷୟ ନିତ୍ୟ ଧନ୍ଦା। ଠାକୁରଙ୍କର ଧନ୍ଦାବାଡ଼ି ହେଉଛି କ'ଣ ନା, ଭକ୍ତ ହେଲେ ନିଜେ ତାଙ୍କ ଧନ୍ଦାବାଡ଼ି, ସେ ଭକ୍ତ ପାଖରେ ହିଁ ବନ୍ଧା ହେଇକି ରହିଥାନ୍ତି। ଭକ୍ତ ତା ବୋଲି କ'ଣ ତାଙ୍କୁ ବାନ୍ଧିଥାନ୍ତି ନା, ଠାକୁର ଯେହେତୁ ସ୍ୱୟଂ ଭାବଗ୍ରାହୀ, ତେଣୁ ଭକ୍ତର ଭାବରେ ସେ ନିଜେ ନିଜକୁ ବାନ୍ଧିକି ରଖିଥାନ୍ତି। ତେଣୁ କଳି ଶେଷ ବେଳକୁ ଏଇଭଳି ଘଟଣା ଘଟିଥିବ। ଆମେ ଆଗରୁ ବାରମ୍ବାର ଆମ ଚ୍ୟାନେଲ ମାଧ୍ୟମରେ କହିଛୁ ଯେ ଭକ୍ତ ଭଗବାନଙ୍କୁ ନେଇ କଳ୍କୀ ଅବତାର ଘଟିବ। ଭକ୍ତ ମାନବ ରୂପରେ ଅତି ସାଧାରଣ ଭାବରେ ଜନ୍ମ ନେଇଥିବେ। ସେ ଭକ୍ତ ଆଉ କେହି ନୁହନ୍ତି, ସେ ସ୍ୱୟଂ ନିଜେ ନାରାୟଣ ବା ଠାକୁରଙ୍କର ଅଂଶ ମହାକଳେବର ଅଟନ୍ତି, ଯିଏ ଯୁଗେ ଯୁଗେ ପ୍ରଭୁ ରୂପରେ ଆସି ପୂଜା ପାଆନ୍ତି ବା ଧର୍ମ ପ୍ରତିଷ୍ଠା କରିକି ଯାଆନ୍ତି ବା ଧର୍ମ ସଂସ୍ଥାପନା କରି ଯାଆନ୍ତି। ସେ ନିଜେ କଳିଯୁଗରେ ଭକ୍ତ ରୂପରେ ଆସିବେ, କାରଣ ପୂର୍ଣ୍ଣ ବ୍ରହ୍ମ ନିଜେ ଆସିବେ। ଦୁଇ ଜଣଙ୍କର, ଦୁଇ ପ୍ରଭୁଙ୍କର ଅବତରଣ ଘଟିବ କଳି ଶେଷକୁ। ତେଣୁ ଅଂଶ କଳେବର ଯିଏ ବା ଅଂଶ ଅବତାର ଯିଏ, ନାରାୟଣ ଯିଏ ସ୍ୱୟଂ ନିଜେ, ଯିଏ ସ୍ୱୟଂ ପ୍ରଭୁ ନାରାୟଣ, ସେ ନିଜେ ଭକ୍ତ ରୂପରେ ଜନ୍ମ ନେବେ ଓ ନିଜର ଭକ୍ତି ଆରାଧନାରେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମଙ୍କୁ ଡାକି ଆଣିବେ ଧରାପୃଷ୍ଠକୁ। ତେଣୁ ଏଠି ସେଇ ଭକ୍ତଙ୍କ କଥା କୁହାଯାଉଛି। ଆମେ ତମେ ଯେଉଁ ଭକ୍ତ, ଏ ପୃଥିବୀ ପୃଷ୍ଠର ଭକ୍ତଙ୍କ କଥା କୁହାଯାଉନି। ଏଇଟା ପ୍ରଥମେ ଆଗ ଆମେ ସମସ୍ତେ କ୍ଲିଅର ହେବା ଉଚିତ। ମୋତେ କିଏ କମେଣ୍ଟ କରିକି କହିଦେଉଛନ୍ତି, ଆପଣଙ୍କ ବାପାଙ୍କ ନାଁ କ'ଣ, ଆପଣ ସିଏ ନୁହନ୍ତି ତ? ନୋ, ନେଭର, ମୁଁ କଦାପି ନୁହଁ। ମୁଁ ଆପଣମାନଙ୍କ ପାଖରେ ପ୍ରାଞ୍ଜଳ କରୁଛି, ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର କରିବାକୁ ଚେଷ୍ଟା କରୁଛି। ସଦ୍ଗୁରୁଙ୍କର ଆଶ୍ରୟ ନେଇ ମୁଁ ପ୍ରଥମେ ମୋ ନିଜ ଫଣ୍ଡାମେଣ୍ଟାଲ କ୍ଲିଅର କରିଛି। ଯେମିତି ଆମର ଗଣିତ ହେଉ, ବିଜ୍ଞାନ ହେଉ, ସବୁଥିରେ ଫଣ୍ଡାମେଣ୍ଟାଲ ଯଦି କ୍ଲିଅର ନହେଲା, ତେବେ ଆମେମାନେ ଗଣିତ କରିବାରେ ବାଧାପ୍ରାପ୍ତ ହୁଏ ବା ଆମେ ଠିକ୍ସେ କରିପାରିବା ନାହିଁ। ସୂତ୍ର ପ୍ରଥମେ ଦରକାର, ସୂତ୍ର, ଫର୍ମୁଲା ବା ଫଣ୍ଡାମେଣ୍ଟାଲ, ଏସବୁ ଜିନିଷରେ ଆମର ପ୍ରଥମେ ପ୍ରାଞ୍ଜଳ ହେବା ଦରକାର ବା କଂକ୍ରିଟ୍ ହେବା ଦରକାର, ତାହେଲେ ଆମେମାନେ ତା ପରବର୍ତ୍ତୀ ଆଗକୁ ଯାଇପାରିବା।
ସେମିତି ଆଧ୍ୟାତ୍ମିକବାଦରେ ବା ଏଇ ଯେଉଁ କଳ୍କୀଙ୍କର ପ୍ରସଙ୍ଗ ରହିଛି, ଯେଉଁ ମାଳିକା ଶାସ୍ତ୍ର ରହିଛି, ତାର ଫଣ୍ଡାମେଣ୍ଟାଲ ପ୍ରଥମେ କ୍ଲିୟର ହେବା ଦରକାର। ପ୍ରଥମେ ହେଉଛି ଯେ ମହାପ୍ରଭୁ ହେଲେ ଯିଏ, ତାଙ୍କର ଯୋନି ସମ୍ଭୂତ ନାହିଁ, ଫାଷ୍ଟରୁ କଟିଗଲା। ତେଣୁ ଜଗନ୍ନାଥ ମହାପ୍ରଭୁ ଯୋନି ସମ୍ଭୂତ ହେଇକି ଜନ୍ମ ହେଇପାରିବେ ନାହିଁ, କୌଣସି ନାରୀ ଗର୍ଭରୁ ସେ ଜନ୍ମ ହେଇପାରିବେ ନାହିଁ। ତେଣୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ସେ ମାଆମାନଙ୍କୁ କହିଛନ୍ତି, ହେ ମାଆମାନେ, ମୁଁ ଅଯୋନି ସମ୍ଭୂତ ପ୍ରକ୍ରିୟାରେ ଜନ୍ମ ନେବି, ସେ ମାତୃଗର୍ଭରୁ ମୁଁ ଜାତ ହେଇପାରିବି ନାହିଁ, କାରଣ ମୁଁ ସ୍ୱୟଂ ସ୍ରଷ୍ଟା, ମୋର କୌଣସି ସୃଷ୍ଟି ନାହିଁ, ମୁଁ କୌଣସି ନାରୀ ଗର୍ଭରୁ ସୃଷ୍ଟି ହେଇପାରିବେ ନାହିଁ, କାରଣ 16 ମହାକଳାର ଠାକୁର ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ନିଜେ। ତେଣୁ ନର ଅଙ୍ଗରେ ମୁଁ ଅଯୋନି ସମ୍ଭୂତ ପ୍ରକ୍ରିୟାରେ ଜାତ ହେବି ବା ଉତ୍ପନ୍ନ ହେବି। ଏଇ କଥା ଠାକୁର ବର୍ଣ୍ଣନା କରିଛନ୍ତି ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷମାନଙ୍କ ଦ୍ୱାରା। ଆମ ଓଡ଼ିଶାର ପଞ୍ଚସଖାମାନେ ଆ ଉପରେ ଅଧିକ ପରିମାଣରେ ଉଲ୍ଲେଖ କରିଛନ୍ତି। ତେଣୁ ଠାକୁର କଳିଶେଷକୁ ସବୁଠୁ ଉଭାନ ପାଲଟି ଯାଇଥିବେ। ଏ ସପ୍ତଲୋକ, 14 ଲୋକ, ସ୍ୱର୍ଗପୁର ଧାମ, ବୈକୁଣ୍ଠ ଧାମ, ଗୋଲକପୁର ଧାମ, ଏ ମର୍ତ୍ତ୍ୟ ଧାମର ବିଭିନ୍ନ ପୀଠ କଥା ଯାହା ସେ ବର୍ଣ୍ଣନା କରିଛନ୍ତି, ସେ କେଉଁଠି ବି ନଥିବେ। ଋଷିଙ୍କର ମାନସ, ଯାଗ ଯଜ୍ଞାଦି, ଉପବାସ, ସ୍ୱୟଂ ମା ମହାଲକ୍ଷ୍ମୀ ଠାକୁରାଣୀ ସେଠି ମଧ୍ୟ ସେ ନଥିବେ, ତାଙ୍କ ପାଖରେ ମଧ୍ୟ ନଥିବେ। ସେ କେଉଁଠି ଥିବେ ନା ଭକ୍ତ ପାଶରେ ବନ୍ଧା ହେଇକି ଥିବେ। ଏ କଥାକୁ ଅତି ସମସ୍ତ ହୃଦୟତାର ସହିତ ଶୁଣନ୍ତୁ, ତାକୁ ବୁଝନ୍ତୁ। ତାହେଲେ ସେ ଭକ୍ତ କିଏ ହେଇଥିବ? ସେ କ'ଣ ଆମ ତମ ଭଳିଆ ସାଧାରଣ ଅଧମ ମଣିଷ ହେଇଥିବ, ଅଧମ ଭକ୍ତ ହେଇଥିବ ଯାହା ପାଖରେ ସେ ଥିବେ? ନା, ସେ ଭକ୍ତ ହେଲେ ସ୍ୱୟଂ ଠାକୁରଙ୍କର ଅଂଶ କଳେବର, ନିଜେ ମହାପ୍ରଭୁଙ୍କର ଅଂଶ, ସେ ନିଜେ ପ୍ରଭୁ। ମହାପ୍ରଭୁ ତାଙ୍କ ପାଖକୁ ଆସିବେ, ପ୍ରଭୁ ନିଜେ ଭକ୍ତ ରୂପରେ ଜାତ ହେଇଥିବେ, ମାନବ ଉପରେ ହେଇକି ତାଙ୍କ ଭକ୍ତିରେ ସେ ଡାକି ଆଣିପାରିବେ। ନାଇଁ ତ ଆମ ମାନବ ଜଗତର ଯେଉଁ ଭକ୍ତି, ଏ କଥାକୁ ବୁଝନ୍ତୁ, ଗୋଟେ ସାଧୁର ଭକ୍ତ, ଗୋଟେ ସନ୍ଥର ଭକ୍ତି ବା ଏ ଯେତେ ଅଛନ୍ତି, ତାଙ୍କ ଭକ୍ତି କେତେବେଳେ ମହାପ୍ରଭୁଙ୍କ ଯାଏଁ ପହଞ୍ଚି ପାରେ ନା। ସେ ପୂର୍ଣ୍ଣ ବ୍ରହ୍ମ। ଆମକୁ ଥ୍ରୁ ଦି କ୍ଲାସ୍ ଟିଚର ଗଲା ଭଳିଆ ଆମକୁ ଅଂଶ ପ୍ରତିମଙ୍କ ଥ୍ରୁରେ ଯିବାକୁ ପଡ଼ିବ, ତାହେଲେ ଆମେମାନେ ଯାଇପାରିବୁ। ସେଇ ପ୍ରଥା ପରମ୍ପରା ଚାରି ଯୁଗ ହେଲା ଚଲେଇ ଆସିଥିଲେ। କଳିଶେଷକୁ ଯେହେତୁ ପୃଥିବୀ ଡୁବିଯିବ ମହାପ୍ରଳୟରେ, ତେଣୁ ସ୍ୱୟଂ ମହାପ୍ରଭୁଙ୍କର ଆଗମନ ଘଟିବ ପୃଥିବୀକୁ ମହାପ୍ରଳୟରୁ ରକ୍ଷା କରିବା ନିମନ୍ତେ। ତେଣୁ ସେଥିପାଇଁ ପ୍ରଭୁ ନାରାୟଣ ନିଜେ ଭକ୍ତ ରୂପରେ ଜାତ ହେଇ ଏଠି କଳ୍କୀ ଲୀଳାଖେଳା କରିବେ ବା ଧରାପୃଷ୍ଠରେ କଳ୍କୀ ଲୀଳାଖେଳା ହେବ। ଭକ୍ତ ଭଗବାନ ହୋଇ ଧରାପୃଷ୍ଠରେ କଳ୍କୀ ଲୀଳାଖେଳା ସମ୍ପାଦିତ ହେବ। ଭକ୍ତ ସାଧାରଣ ରୂପରେ ଜନ୍ମ ନେବେ, ସ୍ୱୟଂ ପ୍ରଭୁ ନାରାୟଣ ଯିଏ ହେଇଥିବେ, ଠାକୁର ତାଙ୍କ ଅଙ୍ଗରେ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଯିଏ, ସେ ତାଙ୍କ ଅଙ୍ଗରେ ଅଜନି ସମ୍ଭୂତ ପ୍ରକ୍ରିୟାରେ ଆସିବେ, ଆକାର ନିରାକାର ମିଶିକି ସାକାର ହେବେ। ସେଇ ଭକ୍ତ ଭଗବାନଙ୍କ କଥା ଏଠି ବର୍ଣ୍ଣନା କରାହେଉଛି। କୌଣସି ସାଧାରଣ ଭକ୍ତ ଭଗବାନଙ୍କ କଥା ଆଦୌ ବର୍ଣ୍ଣନା କରାଯାଉ ନାହିଁ। ଏହା ସମ୍ପୂର୍ଣ୍ଣ ଏକ୍ସେପସନାଲ ଟପିକ୍ ଅଟେ ବା ସ୍ୱତନ୍ତ୍ର ଅଧ୍ୟାୟ ଅଟେ। ତେଣୁ ମୋ ଭକ୍ତ ପାଶେ ମୁହିଁ ବନ୍ଧା, ଭକ୍ତ ବିଷୟ ନିତ୍ୟ ଧନ୍ଦା। ସେଇ ଭକ୍ତ ପାଖରେ ଠାକୁର ସ୍ୱୟଂ ନିତ୍ୟ ବନ୍ଧା ହେଇଥିବେ, ତାଙ୍କରି ଧନ୍ଦାବାଡ଼ିରେ ମାତିଥିବେ। ସେଇ ଭକ୍ତଙ୍କ କଥା ବୁଝିବାରେ ତାଙ୍କର ଦିନ ରାତି ବିତୁଥିବ। ସ୍ୱର୍ଗେ ବୈକୁଣ୍ଠେ ନଥାଏ ଏଠି, ନଥାଏ ଯାୟା ଲକ୍ଷ୍ମୀ କତି। ସ୍ୱର୍ଗରେ ନଥିବେ, ବୈକୁଣ୍ଠରେ ନଥିବେ, ଯାୟା ଲକ୍ଷ୍ମୀଙ୍କ ପାଖରେ ନଥିବେ। ଯାଗ ଯଜ୍ଞାଦି ଉପବାସ ନଥାଏ ଋଷିଙ୍କ ମାନସ। ଯାଗ ଯଜ୍ଞାଦି ଉପବାସରେ ସେ ନଥିବେ, ଋଷିଙ୍କ ମାନସରେ ନଥିବେ। ତାହେଲେ କେଉଁଠି ଥିବେ? ପ୍ରତ୍ୟେକ ଦିନ ପ୍ରତିକ୍ଷଣ ରହିଛି ଭକ୍ତ ଅଙ୍ଗେ ଜାଣ। ତେଣୁ ଠାକୁର ପ୍ରତିଦିନ ଆଉ ପ୍ରତିକ୍ଷଣ, ଗୋଟେ କ୍ଷଣ ବି ଠାକୁର ନିଜକୁ ସେଠୁ ବିଚ୍ୟୁତ କରିବେ ନାହିଁ। ସେଇ ଭକ୍ତ, ସେଇ ମହାଭକ୍ତ ବା ସେଇ ବିରାଟ ମହାପୁରୁଷ ବା ସେଇ ବିରାଟ ଗୁରୁଙ୍କ ପାଖରେ ଠାକୁର ରହିଥିବେ, ଯାହାଙ୍କୁ ଏଠି ଭକ୍ତ ରୂପରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଦିନ ରହିଥିବେ, ପୁଣି ପ୍ରତି କ୍ଷଣ ରହିଥିବେ, ଗୋଟେ କ୍ଷଣ ବି ଠାକୁରଙ୍କର ସେଠି ଚ୍ୟୁତ ଘଟୁନଥିବ। ଏଭଳି ଏକାତ୍ମ ଘଟିଥିବେ ଭକ୍ତ ଭଗବାନ। ମୁଁ ମୋର ଗତ ଏପିସୋଡ଼ରେ କହିଥିଲି, ଭକ୍ତ ଅଚ୍ୟୁତଙ୍କ ସହିତ ଠାକୁରଙ୍କର ଏକାତ୍ମ ଘଟିଥିବ। ଯୁଗେ ଯୁଗେ ସେ ଏକାତ୍ମ ହେଇଥିବେ, ସିଏ ଆସିଥିବେ, ତେଣୁ ଠାକୁର ଆସିକି ତାଙ୍କ ସହିତ ଏକାତ୍ମ ହେବେ। ସେଇ ମହାନ ବ୍ୟକ୍ତିତ୍ୱ, ସେଇ ମହାପୁରୁଷ, ସେ ମହାନ ଆତ୍ମା, ସେ ଦେବାତ୍ମା, ସେ ପୁଣ୍ୟାତ୍ମା, ସେ ଜଣେ ହେଇଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଠାକୁର ସ୍ୱୟଂ ତାଙ୍କୁ ନିଜେ ଚିହ୍ନିବେ। ଅନାଦି ସଂହିତା ପୁସ୍ତକରେ ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ମର୍ତ୍ତ୍ୟ ଭକ୍ତକୁ ଠାବ କରିବେ ଠାକୁର। ତେଣୁ ସେଇ ଭକ୍ତଙ୍କ କଥା ଏଠି କୁହାଯାଉଛି, ଯାହାଙ୍କ ସହିତ ଅଙ୍ଗ ମିଳନ ଘଟିବ, ଯାହାଙ୍କ ସହିତ ଠାକୁର ପ୍ରତିକ୍ଷଣ ପ୍ରତିଦିନ ରହିକି ସେଠି ଠାକୁର ଦିନ ବିତଉଥିବେ, ଆଉ ତାଙ୍କ ଧନ୍ଦାବାଡ଼ିରେ ଠାକୁର ମାତିଥିବେ। ସେ ଭକ୍ତ ଯାହା କହୁଥିବେ ଠାକୁର ସେୟା କରୁଥିବେ। ଠାକୁର କରି କରାଉଥାଏ ମୁହିଁ ମତରେ ସେଠି ରହିଥିବେ। ସେ ଭକ୍ତଙ୍କ ଦ୍ୱାରା ସବୁ କରୁଥିବେ ଜଗତ କଲ୍ୟାଣ, ଭକ୍ତ କଲ୍ୟାଣ। ଆଗୁଆ ଆସିକି ଜଗତକୁ ଉଦ୍ଧାର କରିଥିବେ, ଆମେ ସମସ୍ତେ କେହି ଜାଣିପାରୁନଥିବା, ତାଙ୍କର ପ୍ରଚାର ପ୍ରସାର ମଧ୍ୟ ଘଟିନଥିବ। ପ୍ରତ୍ୟେକ ଦିନ ପ୍ରତିକ୍ଷଣ ରହିଛି ଭକ୍ତ ଅଙ୍ଗେ ଜାଣ। ଆଠୁ ବଡ଼ କଥା ଆଉ କିଛି ନାହିଁ। ଏହା ହେଉଛି ସର୍ବଶ୍ରେଷ୍ଠ ସ୍ଥାନ, ସର୍ବଶ୍ରେଷ୍ଠ ତୀର୍ଥ, ସର୍ବଶ୍ରେଷ୍ଠ ବାସସ୍ଥଳୀ, ସର୍ବଶ୍ରେଷ୍ଠ ନିବାସସ୍ଥଳୀ, ସର୍ବଶ୍ରେଷ୍ଠ ନିଳୟ, ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଶ୍ରୀମନ୍ଦିର, ସର୍ବଶ୍ରେଷ୍ଠ ବଡ଼ଦେଉଳ, ସର୍ବଶ୍ରେଷ୍ଠ ସମ୍ବଳ ନଗର। ଯାହା ବି ତାଙ୍କୁ କୁହାଯିବ, ଯେତେ କଥା, ଯେତେ ଜାଗା, ଯେତେ ସ୍ଥାନ, ଯେତେ ଜାଗା ମହାପ୍ରଭୁ ବର୍ଣ୍ଣନା କରିଛନ୍ତି ମହାପୁରୁଷଙ୍କ ଦ୍ୱାରା, ତାହା ହେଉଛି ଭକ୍ତ ଅଙ୍ଗ। ଭକ୍ତ ଅଙ୍ଗ ହେଉଛି ସର୍ବଶ୍ରେଷ୍ଠ ସ୍ଥାନ ଯେଉଁଠି ସେ ରହିଥିବେ। ସ୍ଥାନ ନିରୂପଣ କହିଲେ ମୁଁ ଆଜି ଆପଣମାନଙ୍କ ପାଖରେ ଏଇ କଥାକୁ ହିଁ ଉପସ୍ଥାପନ କଲି। ଆପଣମାନେ ହେ ସଜ୍ଜନମାନେ ଯେଉଁମାନେ ଅଛନ୍ତି, ଏକଥାକୁ ବୁଝନ୍ତୁ ଓ ସେ ସମୟକୁ ଅପେକ୍ଷା କରନ୍ତୁ। ଜଣେ ଭକ୍ତଙ୍କୁ ନେଇ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଘଟିଛି ବା ଘଟୁଛି ବୋଲି ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି। ଆମରି ଓଡ଼ିଶାର ଆମ ପୂର୍ବଜମାନେ ବର୍ଣ୍ଣନା କରିଯାଇଛନ୍ତି। ତେଣୁ ଆମେ ସେସବୁ କଥାକୁ ଅତି ଗଭୀରତମ ଭାବରେ ବୁଝିବାକୁ ପଡ଼ିବ। ଏଇ ହଜାର କୋଟି ଲୋକଙ୍କ ଭିତରେ ଆମରି ପବିତ୍ର ଭାରତବର୍ଷରେ, ଏ ଉତ୍କଳ ପ୍ରଦେଶରେ ବା ଓଡ଼ିଶା ରାଜ୍ୟରେ ସେ ମହାପୁରୁଷ ବା ସେ ଗୁରୁ ବା ସେ ଭକ୍ତ ରହିଥିବା କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଏହା ଆମ ପାଇଁ ଅତି ସୌଭାଗ୍ୟର କଥା, ଅତି ଗୌରବର କଥା ଅଟେ। କିନ୍ତୁ ଆକୁ ନେଇ କୌଣସି ବେପାର ନ ଚାଲୁ, କୌଣସି ପ୍ରକାରର ଭାଣ୍ଡାମି ନ ଚାଲୁ, କର୍ମଦ୍ରୋହୀ କାମ ବା ଶ୍ରୀକୃଷ୍ଣଙ୍କ ସହିତ ପୌଣ୍ଡ୍ରକ ରାଜାର ଘଟିଥିଲା, ଛଳନାତ୍ମକ ଭାବରେ ଆଉ ଜଣେ ତାଙ୍କ ପାଇଁ ଉପସ୍ଥାନ ପକାଇବା, ସେ ଜିନିଷ ନ ଘଟୁ। ପ୍ରକୃତରେ ସେଇ ପବିତ୍ର ସମୟକୁ ଅପେକ୍ଷା କରାଯାଉ, ସେଇ ମହାଦିବ୍ୟ ପୁରୁଷଙ୍କୁ ଅପେକ୍ଷା କରାଯାଉ, କାରଣ ସେ ପ୍ରକାଶିତ ହେବେ, ତାଙ୍କୁ ସ୍ୱୟଂ ମହାପ୍ରଭୁ ନିଜେ ପ୍ରକାଶିତ କରିବେ। କାରଣ ଠାକୁର ଦର୍ଶନ ଦେବା କଥା ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏଠି କେହି କାହାକୁ ଠକି ଭଣ୍ଡି ଦେବାର ପ୍ରଶ୍ନ ହିଁ ଉଠୁନି, କାରଣ ଏହା କଳିଯୁଗ, ଘୋର କଳିଯୁଗ। ଏଠି କେହି କାହାକୁ ବିଶ୍ୱାସ କରିପାରୁନାହାନ୍ତି। ଯେଉଁଠି ସେଠି ସ୍ୱୟଂ ଭକ୍ତ ଭଗବାନ ଯେଉଁଠି ଏତେ ବଡ଼ ଅଧ୍ୟାୟ ଧରି ଆମ ପାଖରେ ଠିଆ ହେବେ, ଆମେ କେମିତି ବା ତାଙ୍କୁ ବିଶ୍ୱାସ କରିପାରିବା, ଜାଣିପାରିବା, ଚିହ୍ନିପାରିବା? ଅନୁଭବ ସୂତ୍ରକୁ ଯଦିଓ ମହାପୁରୁଷ ବଡ଼ କରିଛନ୍ତି ଭବିଷ୍ୟ ମାଳିକା ଶାସ୍ତ୍ରରେ, କିନ୍ତୁ ଆର ପ୍ରତ୍ୟକ୍ଷ ପ୍ରମାଣ ମିଳିବ ବୋଲି ମୁଁ ମୋର ଅନେକ ଅଧ୍ୟାୟରେ ପୁସ୍ତକ ପ୍ରମାଣ ସହିତ ଆପଣମାନଙ୍କ ପାଖରେ ଉପସ୍ଥାପନ କରିସାରିଛି। ସେ ସମୟକୁ ଆମମାନଙ୍କୁ ଅପେକ୍ଷା ହିଁ କରିବାକୁ ପଡ଼ିବ। ତେଣୁ ମୁଁ ଆଜି ପ୍ରତ୍ୟକ୍ଷ ସ୍ଥାନ କଥା କହିଲି। ସର୍ବଶ୍ରେଷ୍ଠ ସ୍ଥାନ ସେ ଭକ୍ତଙ୍କର ଅଙ୍ଗ ହିଁ ଅଟେ, ଯେଉଁଠି ମହାପ୍ରଭୁ ପ୍ରତ୍ୟେକ ଦିନ ଥିବେ ଆଉ ପ୍ରତିକ୍ଷଣ ମଧ୍ୟ ରହିଥିବେ। ପ୍ରତ୍ୟେକ ଦିନ ପ୍ରତିକ୍ଷଣ ରହିଛି ଭକ୍ତ ଅଙ୍ଗେ ଜାଣ, ଏ କୋଟି ବ୍ରହ୍ମାଣ୍ଡ ମଧ୍ୟର ଭକତ ବଡ଼ ଅଟେ ମୋର। ତେଣୁ ଏ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଯେତେ ସ୍ଥାନ ରହିଛି, ଠାକୁର ସ୍ୱର୍ଗ, ବୈକୁଣ୍ଠ, ଏପରି ମା ଲକ୍ଷ୍ମୀଙ୍କ ପାଖ, ଯଦି ସେସବୁ ଜିନିଷକୁ କାଟିଦେଲେ ଠାକୁର, ତେଣୁ ଏଠି ଯେଉଁ ସ୍ଥାନ କଥା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା କହିଛନ୍ତି, ତାକୁ କାଟିଦେବାକୁ କେତେ ସମୟ ଠାକୁରଙ୍କୁ? ଗୋଟେ କ୍ଷଣ ମଧ୍ୟ ନୁହଁ। ତେଣୁ ସେ ଭକ୍ତ ଯେଉଁଠି ଥିବେ, ସେ ଭକ୍ତ ଯଦି ଶ୍ମଶାନରେ ଥିବେ, ଠାକୁର ଶ୍ମଶାନରେ ଥିବେ। ସେ ଭକ୍ତ ଯଦି ରାଜଉଆସରେ ଥିବେ, ସେ ରାଜଉଆସରେ ଥିବେ। ସେ ଯଦି ଗୃହୀ ଭଳି ଗୋଟେ ଘରେ ଥିବେ, ଠାକୁର ତାଙ୍କ ସହିତ ଘରେ ଥିବେ। ସେ ଯଦି ଆଶ୍ରମରେ ଥିବେ, ସେ ଆଶ୍ରମରେ ଥିବେ। ଏପରିକି ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଠାକୁର ତାଙ୍କ ଅଙ୍ଗସଙ୍ଗ ହୋଇ ଧରାପୃଷ୍ଠରେ ଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରୁ ମୁଁ ଅତି ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନ କଲି। ତେବେ ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଆଜି ପାଇଁ ଏତିକି, ଧନ୍ୟବାଦ।